ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବା। ତ ଆପଣମାନେ କିଏ କ'ଣ କରୁଛନ୍ତି କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପୂର୍ବ ଭିଡ଼ିଓ ଗୁଡ଼ାକୁ ଏତେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ସକାଳୁ ଯାହା ବି ହଉ ନା କାହିଁକି ରୋଷେଇ ବୋଷେଇ କାମରେ ଲାଗି ପଡ଼ିଛି। କଲରା ସେଦିନ ଅଳ୍ପ ଭାଜିଥିଲି ବୋଲି ବାବୁଙ୍କର ହେଲା ବହୁତ ସାରା ଶିକାୟତ। ତ ସେଥିପାଇଁ ମୋତେ ଏବେ ମାନେ କହିଲେ, ଗୋଟିଏ କଲରା କାହିଁକି ଭାଜିଲ? ତିନି ଚାରିଟା ପାଞ୍ଚଟା ଖଣ୍ଡେ ଏତେ ବଡ଼ ବଡ଼ କଲରା ଗୁଡ଼ାକ ଏଇଟା ମାନେ ପାଚି ଗଲାଣି, ରେଡ୍ ରେଡ୍ ହେଇଗଲା, ୟାକୁ ରଖିଦେଲି। ଆଉ ତିନିଟା କଲରା ପୁରା ଭର୍ତ୍ତି କରିକି କାଟିଛି, ତାକୁ ମାନେ ପୁରା ଭାଜିଦେବି, ସେ ଖାଇବେ, ତାଙ୍କର ଇଚ୍ଛା ଅଛି। ଆଉ ଲାଉଟା କରିବା, ତା ସାଙ୍ଗରେ ବାଇଗଣ କରିବା ଆଉ ସାଲାଡ଼ କରିବା, ଏତିକି ଆଜି କରିବାର ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମରେ ଲାଗି ପଡ଼ିବା ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ତାପରେ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବି। ଆଉ ଗୋଟେ କଥା ଏଇଠି କହିବି, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଏଇଟା ଜାଣିଛି, ମୋ ମାଆଙ୍କ ରେସିପି ଏଇଟା, ମାଆଙ୍କଠୁ ଶିଖିଛି। ସେଇଟା ହେଲା, ଆପଣମାନେ ଲାଉ ଚୋପା ଗୁଡ଼ାକୁ ଫୋପାଡ଼ି ଦିଅନ୍ତି କି? ବହୁତ ଜଣ ଜାଣିଥାଇ ପାରନ୍ତି, କିନ୍ତୁ ଲାଉ ଚୋପା ଗୁଡ଼ା ଯଦି ଫୋପାଡ଼ି ଦେଉଛନ୍ତି, ଦେନ୍ ଫୋପାଡ଼ିବେନି। ତା ଦ୍ୱାରା ଗୋଟେ ବଢ଼ିଆ ଡିଶ୍ଟେ ହେବ। ଆଉ ସେଟା ଆଳୁ ସହିତ ଭାଜି ହେବ ଏଇଟାକୁ, ଆଳୁ ଭଜା ସାଙ୍ଗରେ ଏତେ ଟେଷ୍ଟ, ଏତେ ଟେଷ୍ଟ, ଏତେ ଟେଷ୍ଟ ତାର, ବହୁତ ହି ଟେଷ୍ଟ, ମାନେ ବହୁତ ଟେଷ୍ଟି ଲାଗେ ଆଳୁ ଭଜାଟା, ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ତ ନିହାତି ଥରେ ଘରେ ଭାଜନ୍ତୁ। ନର୍ମାଲ ଆଳୁ ଭଜାରେ ଯେମିତି ଏଇଟା ଲମ୍ବା ଲମ୍ବା କାଟିକି ବାସ୍ ପକେଇବାର ଅଛି। ବହୁତ ସରୁ ସରୁ କାଟିବେ, ପୁରା ପତଳା ପତଳା। ଆଉ ଏଇଟା ଭଲ ବି। ଏମିତି ତ ଜାଣିଛନ୍ତି ଲାଉର ବହୁତ ସାରା ଦେହ ପାଇଁକା ଫାଇଦା ଅଛି, ତ ଖାଇବା ଉଚିତ ନିହାତି। ତ ସେଥିପାଇଁ ମୁଁ ମୋର ତାକୁ ଭାଜିଦେବି ଭାବୁଛି। ତ ଚାଲନ୍ତୁ, ମୁଁ ଏବେ ଟିକେ ମୋର ଲାଉ ଗୁଡ଼ା ମୁଁ ଭାଜିଦିଏ। ତ ଫାଇନାଲି ରୋଷେଇ ତ ସରିଗଲା, ବଟ୍ ବାବୁ ଏବେ ତ ଆସିନାହାନ୍ତି ଅଫିସରୁ, ଲେଟ୍ ହେବ ନା କ'ଣ ତାଙ୍କର କେଜାଣି, 2:30 ହେଲାଣି। ତ ସେଥିପାଇଁକା ମୁଁ ମୋର ଲେଖା ଲେଖିକା ଯାହା ମୋର ବାକି ଥିଲା, ସେଗୁଡ଼ା ସବୁ ଟିକେ ମୁଁ ମୋର ସାରିଦିଏ ବୋଲିକା ଏଇଠି ସେତେବେଳୁ ଖୋଲିକି ବସିଥିଲି, ବଟ୍ କରିନଥିଲି। ତ ଭାବିଲି କି ଏବେ ହେଲେ ଟିକେ ଲେଖିଦିଏ, ନ ଲେଖିଲେ ପରୀକ୍ଷା ପହଞ୍ଚିଲାଣି, ପୁଣି ହଇରାଣ ହେବି। ଆରଥର ଭଳିଆ ପୁରା ରାତାରାତି ବସିକି ଲେଖିଥିଲି ଯେଉଁ କଷ୍ଟରେ, ସେ ପିପଲୁ ହିଁ ଜାଣିଛି ଆଉ ମୁଁ ଜାଣିଛି। ତ ଚାଲନ୍ତୁ, ମୁଁ ମୋର ଟିକେ କାମ ସାରିଦିଏ। ତ କାଲିର ବ୍ଲଗ୍ ଆଉ ଏଣ୍ଡ ହେଇନି କିଛି ବି, ମାନେ ବନ୍ଦ, ମାନେ ରାତିରେ ଜଲ୍ଦି ଶୋଇପଡ଼ିଲି, ତ ଆଉ ଜମା ବ୍ଲଗ୍ ଏଣ୍ଡ କରିପାରିଲିନି। ତ ଆଜି ମୁଁ ଆକ୍ଚୁଆଲି ସକାଳୁ ଉଠିକି ଜଲ୍ଦି ଟିକେ ମାନେ ଘରଟାକୁ ଟିକେ ଡେକୋରେଟିଭ୍ କରିବା ବୋଲିକା ଭାବୁଛି। ତ ଫାର୍ଷ୍ଟ ଆରମ୍ଭ କରିବା ଆମର ଡ୍ରେସିଂ ଟେବୁଲରୁ। ତ ଡ୍ରେସିଂ ଟେବୁଲରେ ମୁଁ ମୋର ଏମିତି ଗ୍ରୀନ୍ ଲିଭ୍ସ ଗୁଡ଼ା ଲଗେଇଛି, ଦେଖନ୍ତୁ, ଏମିତି ଲଗେଇ ଦେଇଛି ଗ୍ରୀନ୍ ଲିଭ୍ସ ଗୁଡ଼ା ଡ୍ରେସିଂ ଟେବୁଲରେ। ତ କେମିତି କ'ଣ ଲାଗୁଛି କହିବେ। ଆଉ ଡେକୋରେସନ୍ ଟିକେ କରିବାର ଅଛି, କରିସାରିନି ଆଉ। ତ ଚାଲନ୍ତୁ କରିବା, ଷ୍ଟାର୍ଟ କରିବା। ତ ମୋର ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ପୁରା। ଚାରିଆଡ଼େ ମୁଁ ଲଗେଇଛି, ଏଠି ଲଗେଇଛି, ରୋଷେଇ ଘରେ ଲଗେଇଛି, ତାପରେ ମେନ୍ ଆମର ବେଡ଼ରୁମ୍ ଦ୍ୱାରରେ ଲଗେଇଛି, ତାପରେ ବହୁତ ଜାଗାରେ ଲଗେଇଛି। ତ ହୋମ୍ ଟୁର୍ ଭିଡ଼ିଓ ଯେତେବେଳେ ଆସିବ, ଆପଣମାନେ ପୁରା ଭିଡ଼ିଓ ପୁରାଟା ଦେଖିପାରିବେ। ତ ଏବେ ମୁଁ ମୋର ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟରେ ମୋତେ ବାବୁ କହିଛନ୍ତି ଖାଇବା ପାଇଁକା ଏଥରକା କାକୁଡ଼ି, ଫ୍ରୁଟ୍ସ କିଛି ଏଇ ଟାଇପ୍ର ଖାଇବା ପାଇଁକା, କିଛି ମାନେ ରୁଟି କି କିଛି ତରକାରୀ ଇଏଟା ଖାଇବା ପାଇଁ ମନା କରୁଛନ୍ତି। ତ ମୁଁ ସେଥିପାଇଁକା ଏବେ ନେଉଛି ଟିକେ ହାଲକା ଫୁଲକା ଖାଇବା ଜିନିଷ। ତ ଚାଲନ୍ତୁ, ମୁଁ ମୋର ବ୍ରେକଫାଷ୍ଟ କରିନିଏ। ଆକ୍ଚୁଆଲି ପୂଜା ମୁଁ କାଲିଠୁ କରିବି ଠାକୁରଙ୍କର। ତ ଆଜି ସବୁ ମାନେ ଟିକେ ଭଲସେ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇକି ମାନେ ଠାକୁରଙ୍କୁ ଆଜି ସବୁ ସେଟ୍ କରିଦେବି, ମାନେ ସବୁ କିଛି ସଜାଡ଼ିକି ରଖିଦେବି, କାଲିଠୁ ପୂଜା କରିବେ ଠାକୁରଙ୍କର। ତ ଚାଲନ୍ତୁ, ମୁଁ ମୋର ବ୍ରେକଫାଷ୍ଟ କରିନିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସନ୍ଧ୍ୟା ହେଇ ଆସିଲାଣି, ମାନେ ଏଠି ଖରା ହେଉଛି, କିନ୍ତୁ ବାବୁ ଜଷ୍ଟ ଅଫିସ୍ ଗଲେ। ତ ସେ ଅଫିସ୍ ଗଲା ପରେ ମୁଁ ଭାବିଲି ଟିକେ ମୋ ଛାତ ଉପରକୁ ବୁଲିକି ପଳେଇ ଆସେ, ଆପଣମାନଙ୍କୁ ମୋର ଛାତଟା ଦେଖେଇ ଦିଏ। ତ ଦେଖନ୍ତୁ, ପୁରା ଇଲାକାଟା ଛାତ ଆଉ ଏମିତି ଅଛି। ଆଉ ଯେଉଁ ମେନ୍ ରୋଡ଼ଟା କଥା କହୁଥିଲି, ସେଇଟା ହେଲା ଏଇଟା, ଏଇ ମେନ୍ ରୋଡ଼ଟା। ତ ଚାଲନ୍ତୁ, ଘରକୁ ହେଲେ ପଳେଇବା, ଘରେ ଟିକେ ବସିବା। ଏଇଠି ଆକ୍ଚୁଆଲି ଭଲ ଲାଗୁଛି ଯେ, ବାକି ଏକା ଏକା ବୋରିଂ। କିଏ ଗୋଟେ ଆସିଲେ, କିଏ ଗୋଟେ ଥିଲେ ହେଲେ ଭଲ ଲାଗିଥାନ୍ତା।
ରାତି ଆସିକି 10ଟା ହେଲାଣି, ବାବୁଙ୍କର ଅଫିସ୍ ସରିନି। ଆଜି ତାଙ୍କ ସହିତ ମୋର ଝଗଡ଼ା କରିବାର ଅଛି। ମୁଁ ରାଗି ଯାଇଛି ପୁରା ଜୋରସେ, କାହିଁକିନା ସବୁବେଳେ ଗୋଟେ ଏମିତି ଲେଟ୍ ହେଲେ କେମିତି ହେବ? ଭଲ ଲାଗିବନି ନା। ଘରେ ମୁଁ ଏଇଠି ପାଗଳ ଭଳିଆ ବୋର୍ ହେଉଛି। ମାନେ ମୁଁ ଟୋଟାଲି ଏଇଠି କାହାକୁ ତ ଜାଣିନି ଛାଡ଼, ଯେଉଁ ସେମାନେ ସମସ୍ତେ ତେଲୁଗୁ ଲୋକ, ମାନେ ତାଙ୍କ ସହିତ କଥା ହେଇ ହିଁ ହେଉନି ଟୋଟାଲି। ତ ମୁଁ ଘରୁ କୁଆଡ଼େ ବାହାରି ହିଁ ପାରୁନି। ଆଉ ୟା ଭିତରେ ବନ୍ଦୀ ହେଇକି ରହିଛି। ଆଉ ସେଥିରେ ସେ ପୁଣି ଏତେ ଲେଟ୍ ଅଫିସରୁ ଆସିବା ପାଇଁକା, ରାତି 10ଟା। ଆଜି ତ ହଦ ପାର ହେଇଗଲା, ଟାଇମ୍ ଲିମିଟ୍ ପାରିଗଲା। ତ ଦେଖିବା କେତେବେଳେ ଆସୁଛନ୍ତି, ମୁଁ ଟିକେ ଦେଖିବା ଆଜି। ତ ଆମର ଆକ୍ଚୁଆଲି ଠାକୁର ପୂଜା ହେବ, ତ ସେଥିପାଇଁ ଗୋଟେ ଯୁଗାଡ଼ୁ ଆମେ କରିବାକୁ ଯାଉଛୁ। ଯୁଗାଡ଼ୁ ଜିନିଷ କିଛି ଗୋଟେ କରିବା। ତ ଆମର ହେଲା ଏଇଠି ଠାକୁରଙ୍କ ପାଇଁକା ଏଇ ଏପଟ ଏରିଆଟାରେ ଆମର କରାହେବ। ତ ଏଇଠି ସେଟିଂଟା କରିବା। ତ କାଲି ରାତିରେ ଆକ୍ଚୁଆଲି ବାବୁ ଏମିତି ଯାହା ଯେମିତି ମାନେ ସବୁ ଖାଲି ଥୁଆ ହେଇଛି। ସକାଳେ ସବୁ ମାନେ ଠାକୁରଙ୍କୁ ସବୁ ପୋଛି ପାଛିକି ମୁଁ ମୋର ପୂଜା ମୋର କେମିତି କରିବା କଥା ମୁଁ ମୋର ସବୁ କରିବି। ଆଉ ସକାଳୁ ଫୁଲ ଟିକେ ଆଣିଦେଇଛନ୍ତି, ଏଇଠି ଯାହା ଫୁଲ ମିଳେ। ତ ଚାଲନ୍ତୁ। ତ ଆକ୍ଚୁଆଲି କାଲି ଭିଡ଼ିଓରେ ମୁଁ କହିଥିଲି ବାବୁଙ୍କ ଉପରେ ରାଗିଛି ବୋଲିକା। ହଁ, ରାଗି ତ ଥିଲି, କାହିଁକି ନା ଲେଟ୍ କରିକି ଆସୁଛନ୍ତି ଆଉ ତାଙ୍କୁ ମାନେ ଏଇଠି ଘରର କିଛି ଚିନ୍ତା ନାହିଁ। ତ କିନ୍ତୁ ରାଗିବାର ସେମିତି କିଛି ନାହିଁ। କ'ଣ ପାଇଁ ନା ଆକ୍ଚୁଆଲି ମାନେ ଅଫିସ୍ ହିଁ ସେମିତିଆ ଟାଇମ୍ରେ ଏବେ ବହୁତ ମାନେ ଏବେ ଏବେ ସେ ଏଇଠିକି ସିଫ୍ଟ ହେଇଛନ୍ତି, ତ ବହୁତ ମାନେ ବ୍ୟସ୍ତରେ ରହୁଛନ୍ତି, ତ ସେଥିପାଇଁକା ତାଙ୍କୁ ସମୟ ମିଳିପାରୁନି। ତ ସେଥିପାଇଁ ଏଇ ଜିନିଷଟାକୁ ମୁଁ ମନରୁ ବାହାର କରିଦେଲି ଆଉ ତାଙ୍କୁ କିଛି କହିଲିନି, କାହିଁକିନା ତାଙ୍କୁ ବି ତ ଖରାପ ଲାଗିବ। ସେ ବି ତ ଅଫିସ୍ ଯାଉଛନ୍ତି, ସିଏ ବି ଏତିକି ସମୟ ଅଫିସରେ ଯାଇକି କାମ କରୁଛନ୍ତି। ତ ଚାଲନ୍ତୁ, ଏଇ ଟପିକ୍ଟା ଏଇଠି କ୍ଲୋଜ୍ କରିବା। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ପୂର୍ବ ଭିଡ଼ିଓ ଗୁଡ଼ାକୁ ଏତେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ଆମେ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।